ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ରେସିପି ଆଣିଛି, ଯେଉଁଟାକି କଦଳୀ ଫୁଲରେ ପ୍ରସ୍ତୁତ ହୁଏ, ଯେଉଁଟାକି ଘରେ ସମସ୍ତେ ଖାଇବା ପାଇଁ ବଢ଼ିଆ ପସନ୍ଦ। ବହୁତ ୟୁନିକ୍ ରେସିପି ଏଟା। ୟା ଦେହରେ ଆମ ଛତୁର ଫ୍ଲେଭର୍ ଆସେ, ବହୁତ ଅଳ୍ପ କମ୍ ତେଲ ମସଲାରେ ବନିଯାଏ, କମ୍ ଟାଇମ୍ରେ ହେଇଯାଏ। ତ ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ନିଶ୍ଚୟ ଏଇଟା ଘରେ ଟ୍ରାଏ କରିବେ। ତ ଭିଡ଼ିଓଟାକୁ ପୁରା ଦେଖିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଢେର ସାରା, ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲ ଦେଖିବା ଏକୁ କେମିତି ପ୍ରସ୍ତୁତ କରାଯାଏ। ଦେଖିବା କଦଳୀ ଭଣ୍ଡାଟାକୁ ଆଗେ କେମିତି ଛଡ଼ାଯିବ। ତା ଫୁଲଟାକୁ ମୁଁ କାଢ଼ି ଦେଇଛି। ଏର ଖସା ଖସା ଏସବୁ ବାହାରିବ ସବୁ। ଏରକମ ସବୁ ଗୋଟେ ଗୋଟେ ପାଖୁଡ଼ା ତାର ଫୁଲ ଲାଗିଥିବ। ଏରା ସବୁ ମୁଁ ଫୁଲ ଟିକେ କାଢ଼ିଦେବି। କାଢ଼ିଦେଲା ପରେ ତା ମଝିରେ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଗୋଟେ ରବର ବ୍ୟାଣ୍ଡ ଥିବ, ଦେଖନ୍ତୁ ଜୁମ୍ କରି ଦେଖାଉଛି, ସେଇଟାକୁ ଆମେ ଟାଣିକି କାଢ଼ିଦେବାର ଅଛି। ଏଇ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏଇଟା କାଢ଼ିଦେଇକି ତ ସେଇଟା ଗୋଟେ କାଢ଼ିଦେବା। ଏଭଳି ଆମେ ସବୁ ଫୁଲ ଗୁଡ଼ାକ ବନେଇଦେବା। ଏଭଳି ଭାବରେ ଫୁଲ ଗୁଡ଼ିକରେ ସବୁ ପ୍ଲାଷ୍ଟିକ୍ ଯେଉଁ ମଝିରେ ଗୋଟେ ଗୋଟେ ଥିବ ଲମ୍ବା ଲମ୍ବା, ତାକୁ କାଢ଼ିଦେବା। ମୁଁ ଜୁମ୍ କରି ଦେଖାଉଛି ଆଉ ଥରେ। ଏ ଦେଖନ୍ତୁ, ଗୋଟେ ଗୋଟେ କରି କାଢ଼ିଦେବା ସବୁ ପ୍ଲାଷ୍ଟିକ୍ ଗୁଡ଼ିକୁ। ଏଇଭଳି ଭାବରେ ବାକି ସବୁ ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଆମର ଏହା ଯେପର୍ଯ୍ୟନ୍ତ ଲାଷ୍ଟ ଏଣ୍ଡିଙ୍ଗ ନ ଆସେ, ସେ ପର୍ଯ୍ୟନ୍ତ ତାକୁ ଛଡ଼େଇ ଚାଲୁଥିବ, ସେ ପର୍ଯ୍ୟନ୍ତ ଏହାର ଫୁଲ ବାହାରି ଚାଲିଥିବ। ଫୁଲର ସାଇଜ୍ କିନ୍ତୁ ଛୋଟ ହେଇ ହେଇଯିବ ସେତେ ତ ଆମେ ଭିତରକୁ ଯିବା। ଫୁଲ ଗୁଡ଼ାକ ପୁରା ଶେଷରେ ତା ଦେହରେ କିଛି ବି ପ୍ଲାଷ୍ଟିକ୍ ନଥାଏ, ତାକୁ ଆପଣ ଛଡ଼େଇବେନି, ଡାଇରେକ୍ଟ ପକାଇଦେବେ। ସେଇଟା ଡାଇରେକ୍ଟ ପକାଇ ପାରିବେ, ଖାଇପାରିବେ, କିଛି ପ୍ଲାଷ୍ଟିକ୍ ତା ଦେହରେ ନାହିଁ। ଏବେ ଆମେ ୟା ଦେହରେ ଲୁଣ ଆଉ ହଳଦୀ ପକାଇକି ସିଝେଇଦେବା। ଏଇଟା ମୁଁ ଗୋଟେ ଗ୍ୟାସ୍ରେ ସିମ୍ ଆଞ୍ଚରେ ବସାଇ ଦେଇଛି ପାଣି ଦେଇକି। ଏବେ ଲୁଣ ହଳଦୀ ଦେଇଦେଇଛି ୟା ଦେହରେ। ତାକୁ ମୁଁ ହାଇରେ ବସାଇ ଦେଇଛି ଗ୍ୟାସ୍ ଉପରେ, ତାକୁ ଢାଙ୍କି ଦେବା। ଏବେ ଭଲସେ ତାକୁ ସିଝେଇ ଦେବା। ତାକୁ ଆମେ 10 ମିନିଟ୍ ପାଇଁ ଏଇରକମ ଛାଡ଼ିଦେବା। ସିଝିଗଲା ପରେ ଆମେ ତାକୁ ଗ୍ୟାସ୍ରୁ ଓହ୍ଲେଇ ଦେବା। ୟା ପରେ ଆମେ କିଛି ଥଣ୍ଡା ପାଣି ମିଶାଇ ଦେଇକି, ମିଶାଇ ବି ମୁଁ ଦେଇଛି, ତ ତାକୁ ତାପରେ ଛାଣିଦେବା। ମୁଁ ଗୋଟେ ନେଇଛି ବିଳ ଚଉଚ, ତାରି ସାହାଯ୍ୟରେ ଛାଣି ପାରୁଛି। ଆପଣ କୌଣସି ଜାଲିରେ ବି ବ୍ୟବହାର କରିପାରିବେ। ଏଭଳି ଭାବରେ ମୁଁ ସବୁବେଳେ ଛାଣି ଦେଉଛି। 2 ଚାମଚ ସୋରିଷ ତେଲ ଗୋଟେ ପ୍ୟାନ୍ ପକାଇଛି। ଗୋଟେ କଟା ପିଆଜ ବଡ଼ଟେ ନେଇଛି ମୁଁ ଏଠି, ତାକୁ ଭଲ ଭାବରେ ଭାଜିଦେବା। ପିଆଜଟା ଆମର ହାଲକା ଲାଲ ହେଇ ଆସିଲାଣି, ତା ଦେହରେ ମୋର 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ମୁଁ 1 ଚାମଚ ଧନିଆ ପାଉଡ଼ର ଦେଉଛି। ତାକୁ ଆମେ ଭଲ ଭାବରେ ଭାଜିଦେବା। ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଛି।
ଗୋଟେ ବଡ଼ କଟା ଟମାଟୋ ନେଇଛି, ତାକୁ କୁଚି କୁଚି କାଟିକି ପକାଇଦେଲି। ହାଫ୍ ଚାମଚ ହଳଦୀ ଦେଇଛି ମୁଁ। ଲୁଣ ସ୍ୱାଦ ଅନୁସାରେ। ତା ଦେହରେ ଟିକେ ପାଣି ଦେଇକି ଆମେ ଢାଙ୍କିଦେବା। ଗୋଟେ ମିନିଟ୍ ହେଇଗଲା, ମୁଁ ତାକୁ ଢାଙ୍କଟାକୁ ଖୋଲି ଦେଇଛି। ଏଇଟା ଆମର ରୁଟି କିମ୍ବା ଭାତ ସହିତ ବି ଖାଇପାରିବ। ୟା ଦେହରେ ପାଖାପାଖି ଛତୁ ଭଳିଆ ଟେଷ୍ଟ ଆସେ। ୟା ଦେହରେ ମୁଁ ଲେମ୍ବୁ ଚିପୁଡ଼ି ଦେଉଛି, ଗୋଟେ ଫାଳ ଲେମ୍ବୁ। ଏଇଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଭିଡ଼ିଓଟା ପୁରା ଦେଖିବା ପାଇଁ ଧନ୍ୟବାଦ। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ।